ଆଜି ସଂଧ୍ୟାରେ ସରିବ ବିଜେପୁର ପ୍ରଚାର। ତ୍ରିକୋଣୀୟ ମୁକାବିଲା ନେଇ କଡ଼ା ଟକ୍କର। ତିନିଟି ବ୍ଲକର 281ଟି ବୁଥରେ ହେବ ମତଦାନ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବଦଳିଲେ ପଦ୍ମପୁର ଏସ୍ଡିପିଓ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କୁ ବଦଳି କଲେ ପୋଲିସ ଡିଜି। ତାଙ୍କ ସ୍ଥାନରେ କ୍ଷୀରସାଗର ନାୟକଙ୍କୁ ଦାୟିତ୍ୱ। ପ୍ରେସ ମିଟ ୱାର ନିର୍ବାଚନ ପକ୍ଷପାତିତା ଅଭିଯୋଗ ଆଣିଲା ବିଜେପି। ବରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଲା ଦଳ। ବିଜେଡି କହିଲା, ବିଜେପି ହିଁ କରିଛି ଆଚରଣ ବିଧି ଉଲ୍ଲଂଘନ। କୁମାରୀଗାଁ ଘଟଣା ନଗ୍ନ ନମୁନା। ରାତି ପାହିଲେ ମାଟ୍ରିକ ପରୀକ୍ଷା। 2818 ସେଣ୍ଟରରେ ପରୀକ୍ଷା ଦେବେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ପରୀକ୍ଷା ପରିଚାଳନା ଓ କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। କଡ଼ା ସୁରକ୍ଷାରେ ପରୀକ୍ଷା କେନ୍ଦ୍ରକୁ ଯାଉଛି ପ୍ରଶ୍ନପତ୍ର। ଅନୁଗୋଳ ହାଣ୍ଡିଧୂଆ ଛକରେ ସିରିଜ ଦୁର୍ଘଟଣା। କାର ମାଡ଼ିଯିବାରୁ 5 ଜଣ ଗୁରୁତର। ଝାରସୁଗୁଡ଼ା କୁଣ୍ଡୁରିସିଂହା ନିକଟରେ କାରକୁ ପିଟିଲା ବସ୍। 4 ଆହତ, ହସ୍ପିଟାଲରେ ଭର୍ତ୍ତି। ବ୍ରହ୍ମପୁର ଋଷିକୂଲ୍ୟା ମୁହାଣ ବେଳାଭୂମିରେ ଅଲିଭ ରିଡଲେ ସମୂହ ଅଣ୍ଡାଦାନ। ସୁରକ୍ଷା ପାଇଁ ସଜାଗ ବନ ବିଭାଗ। ଚାନ୍ଦବାଲି ଧାମରା ବନ୍ଦର ମୁହାଣରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଡଲଫିନ୍।